ଆଜି ଆମେ ବନେଇବା ଚାଇନିଜ୍ ରାଇସ୍। ଏମିତି ଯଦି ରାଇସ୍ ଆମର ବଳିଯାଏ କି ଆମେ ସବୁଦିନ ଯଦି ଖାଇ ଖାଇ ଛୁଆମାନେ ମାନେ ପସନ୍ଦ କରନ୍ତିନି ଡାଲି ଭାତ ସବୁଦିନ, ହେଲେ ଆପଣ ଏଇଟା ଚାଇନିଜ୍ ରାଇସ୍ ଏମିତିଆ କରିପାରିବେ, ଛୁଆଙ୍କୁ ବହୁତ ପସନ୍ଦ ହେବ। ଏଇଠି ମୁଁ କିଛି ଭାତ ନେଇଯାଇଛି, କିଛି ଦେଖନ୍ତୁ ଏଇଟା ନେଇଛି ପନିର, ଏଇଟା ହେଲା ବନ୍ଧାକୋବି, ଏଇଟା ଗାଜର, ଏଇଟା କ୍ୟାପ୍ସିକମ୍, ଏଇଟା ବିଟ୍, ସବୁ ଟିକେ ଟିକେ ନେଇଛି। ଆପଣ ଯେଉଁଟା ନଥିବ ସ୍କିପ୍ ବି କରିପାରିବେ। ଏଇଟା ମୁଁ ନେଇଛି ପିଆଜ ଆଉ ଅଦା ମାନେ ଇଏ କରିଦେଇଛି, ଗ୍ରେଟ୍ କରିଦେଇଛି। ଏଇଠି ଅଳ୍ପ ଚିଲି ନେଇଛି, ଲଙ୍କା, ଏଇଟା ଅଳ୍ପ ରସୁଣକୁ ଛୋଟ ଛୋଟ କାଟି ନେଇଛି, ଚପ୍ କରିନେଇଛି। ଏବେ ଆମେ କଢ଼େଇକୁ ଗରମ କରିବା ପାଇଁ ଗରମ କରିବା, ପେନ୍କୁ ଗରମ କରିବା ପାଇଁ ଦେବା। ଦେଖନ୍ତୁ, ପେନ୍ ଗରମ ହେଇଯାଇଛି। ଏଇଠି ଆମେ 2 ଚାମଚ, ବଡ଼ ଚାମଚରେ 2 ଚାମଚ ମାନେ ଅଏଲ୍ ଦେବା। ଅଏଲ୍କୁ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ଅଏଲ୍ ଗରମ ହେଇଗଲାଣି। ଏଇଠି ଆମେ ଦେବା ଅଦାକୁ ଦେଇଦେବା। ଫ୍ଲେମ୍ ଆମେ ଲୋ ଟୁ ମିଡ଼ିୟମ୍ ରଖିବା। ଅଦାକୁ ଦେଇକି ରସୁଣ ଆଉ କଞ୍ଚା ଲଙ୍କାକୁ ବି ଦେଇଦେବା। ଟିକେ ଭାଜି ହେବା ପାଇଁ ଦେବା। ଦେଖନ୍ତୁ, ଭାଜି ହେଇଗଲାଣି। ଆମେ ଏଇଠି ପିଆଜ ଦେଇଦେବା। ମୁଁ ପିଆଜକୁ ପୁରା ଫାଇନଲି ଛୋଟ ଛୋଟ ଚପ୍ କରିକି ଚପ୍ କରିଦେଇଛି। ଗୋଟେ ବଡ଼ ସାଇଜ୍ ପିଆଜ ନେଇଛି। ତାକୁ ଟିକେ ବେଶୀ ଭାଜିବାନି, ହାଲକା ପିଙ୍କ କଲର୍ ହେବା ପାଇଁ ଦେବା। ଦେଖନ୍ତୁ, ପିଆଜ ହାଲକା ପିଙ୍କ କଲର୍ ହେଇଗଲାଣି। ମୁଁ ଏଇଠି ଏବେ ପରିବା ଦେଇଦେବି। ବିଟରୁଟ୍ ଦେଇଦେବି, ଗାଜର ଦେଇଦେବି ଆଉ ବନ୍ଧାକୋବି ଦେଇଦେବି, କ୍ୟାପ୍ସିକମ୍ ବି ଦେଇଦେବି। ପନିରଟା ଟିକେ ପଛେ ଦେବା। ଏମିତି ଟିକେ ଭାଜିବା, ଏଇଟା କିଛି ସମୟ ଭାଜିବା ପାଇଁ ଦେବା। ଏଇ ଭେଜିଟେବୁଲ୍ସ ଗୁଡ଼ା ସବୁ ହାଇ ଫ୍ଲେମ୍ରେ ଭାଜିବେ, ନହେଲେ ଏଇଟା ପୁରା ପାଣି ଛାଡ଼ିବ ତାର। ସେଥିପାଇଁ ହାଇ ଫ୍ଲେମ୍ରେ ଭାଜିବେ ଏଇଟା। ଆମେ ଏବେ ପନିରକୁ ଦେଇଦେବା। ପନିରକୁ ଦେଇଦେବା ଆଉ ଅଳ୍ପ ଲୁଣ ଦେବା ସ୍ୱାଦ ଅନୁସାରେ। ପନିରକୁ ଦେଇକି ଟିକେ ଭାଜିଦେବା, ହାଇ ଫ୍ଲେମ୍ରେ ଭାଜିବା। ଏବେ ଭାଜି ହେଇଗଲାଣି। ଦେଖନ୍ତୁ, ଏଇଠି ହାଫ୍ ଚାମଚ ମୁଁ କିଚେନ୍ ସରି ଚିକେନ୍ ମସଲା ଦେଇଦେବି କି ମିଟ୍ ମସଲା, ଆପଣ ଯେଉଁ ମସଲା ବି ଦେଲେ ହେବ। ଟିକେ ଭାଜିବା ପାଇଁ ଦେବା। ଭାଜି ହେଇଗଲାଣି ଦେଖନ୍ତୁ। ଏବେ ଆମେ ଏଇ ରାଇସ୍ ଗୁଡ଼ାକୁ ସବୁ ଦେଇଦେବା। ଦେଖନ୍ତୁ, ରାଇସ୍ ଗୁଡ଼ା ଦେଇକି ଏମିତି ଗୋଳେଇ ଦେବେ। ରାଇସ୍ ଦେଲା ହେଲେ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ଟା କରିଦେବେ, ନହେଲେ ପୋଡ଼ିଯିବ। ବେଶୀ ହାଇରେ ରଖିବେନି। ଆଉ ତାକୁ ଟିକେ ଭାଜିବା ପାଇଁ ଦେବା। ଦେଖନ୍ତୁ, ଟିକେ ସମୟ ଭାଜି ହେଇଗଲାଣି। ମୁଁ ଏଇଠି ଗୋଟେ ଚାମଚ ସୋୟା ସସ୍ ଆଉ 2 ଚାମଚ ଟମାଟୋ କେଚଅପ୍ ନେଇଛି। ଆପଣ ଚିଲି ସସ୍ ବି ଦେଇପାରନ୍ତି। ଦେଇକି ଟିକେ ମାନେ ଗୋଳେଇ ଦେବା, ତାକୁ ମିକ୍ସ କରିଦେବା ସବୁଆଡ଼େ। ଦେଖନ୍ତୁ, ଭାଜି ହେଇଗଲା। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଆପଣ ଚାହିଁଲେ ଏଇଠି ଧନିଆ ପତ୍ର ବି ଦେଇପାରିବେ। ମୋ ପାଖରେ ନଥିଲା ତ ମୁଁ ଦେଇନି। ଦେଖନ୍ତୁ, ଏମିତି ଥରେ ଆପଣ କରିକି ଖାଆନ୍ତୁ, ଆପଣଙ୍କ ଛୁଆମାନଙ୍କୁ ବହୁତ ପସନ୍ଦ ଲାଗିବ ଏଇଟା।